ସନ୍ଦେହର ମୂଳଦୁଆରେ ସମ୍ପର୍କର ପାଚେରୀ ଛିଡ଼ା ହେଇପାରେ ନା। ବୋଧହୁଏ ସେମିତି କିଛି ଘଟିଛି ମାମିନା ଏବଂ ସଞ୍ଜୟଙ୍କ ଜୀବନରେ। ତାଙ୍କୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ, ଦେଖିନେବା, ତାପରେ କଥା ହେବା।
ମାମିନା ଦାସ, ବୟସ 30 ବର୍ଷ, ବାପା ବିଷ୍ଣୁ ଦାସ, ଘର ହରିପୁର ଅନ୍ନପାଳ, ଜିଲ୍ଲା ଭଦ୍ରକ। ସଞ୍ଜୟ ଦାସ, ବୟସ 37 ବର୍ଷ, ବାପା ଚନ୍ଦ୍ରମଣି ଦାସ, ଘର ହରିପୁର ଅନ୍ନପାଳ, ଜିଲ୍ଲା ଭଦ୍ରକ। ସନ୍ଦେହରୁ ମହାଭାରତ। ମାମିନା ଓ ସଞ୍ଜୟଙ୍କ ଦାମ୍ପତ୍ୟରେ ସୃଷ୍ଟି ହୋଇଛି ଝଡ଼। ବିନା କାରଣରେ ସ୍ତ୍ରୀଙ୍କୁ ସନ୍ଦେହ କରିବା ମହଙ୍ଗା ପଡ଼ିଛି ସଞ୍ଜୟଙ୍କୁ। ମାମିନା କାହା ସହ କଥା ହେବା ଅଥବା କୁଆଡ଼େ ଯିବା ଆସିବାକୁ ପସନ୍ଦ କରନ୍ତିନି ସ୍ୱାମୀ। ଏମିତିକି ସଞ୍ଜୟ ଯୁଆଡ଼େ ବି ଯାଆନ୍ତି, ସ୍ତ୍ରୀଙ୍କୁ ସାଥିରେ ନେଇଥାନ୍ତି। ତେବେ ସ୍ୱାମୀଙ୍କ ବାରମ୍ବାର ସନ୍ଦେହ ଅସ୍ତବ୍ୟସ୍ତ କରି ପକାଇଛି ମାମିନାଙ୍କୁ, ଯାହାର ପରିଣାମ ଘର ପାଲଟିଛି ରଣକ୍ଷେତ୍ର। ତାକୁ ନେଇ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି ଓ ମନୋମାଳିନ୍ୟ। ଏମିତିକି ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ କରିବାକୁ ପଛାଇ ନାହାନ୍ତି ଏ ଦମ୍ପତି। ହେଲେ ସଞ୍ଜୟଙ୍କ ନିଶା ସେବନ ସମ୍ପର୍କକୁ ଅଧିକ ଜଟିଳ କରିଦେଇଛି। ଏଭଳି ପରିସ୍ଥିତିରେ ଦୁଇ ପିଲାଙ୍କୁ ନେଇ ଏବେ ବାପଘରେ ରହୁଛନ୍ତି ମାମିନା। ଆଉ ଏବେ ସମସ୍ୟାର ସମାଧାନ ପାଇଁ ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏହି ଦମ୍ପତି।
ସଞ୍ଜୟ ବାବୁ, ମୁଁ ସିଧାସଳଖ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ସମସ୍ୟା କ'ଣ ହେଲା?
ଏଇ ଝଗଡ଼ା ପାଟି ମୁଣ୍ଡ ନାଗି ବାହାଘର।
ଝଗଡ଼ା କ'ଣ ପାଇଁ ହେଲେ?
ଝଗଡ଼ା ମାନେ ମୁଁ କାମକୁ ପଳେଇବି, କାମରୁ ଆସିଲା ବେଳକୁ ଏଇ ଦୁଇଟା ଲୋକ ଯେଉଁ ବସିଥିବେ ସେ ତାଙ୍କୁ ମୁଁ ପଚାରିବି, ମୋତେ କହିବେ ସେ ଭାଇ ସେ ସାଙ୍ଗ, ଏଇଭଳିଆ ପଚାରିଲେ ମୁଁ ତାଙ୍କୁ କହିଲି, ମୁଁ କିଛି କହିଲିନି। କାମରୁ ଆସିବା ପାଇଁ ପଇସା ମାଗିବ, ପଇସା ତାଙ୍କୁ 300 ଟଙ୍କା ଦିଆହେଲା, 100 ଟଙ୍କା ମୋର, ମୁଁ ଟିକେ ପିଇବା ଲୋକ ଖାଇଦେଲି 100 ଟଙ୍କାଟା। ଖାଇଦେଇକି ମୁଁ ଆସିକି ପଚାରିଲା ବେଳକୁ ମୋତେ ଏସା ସେସା କହିକି ଦୁନିଆ ଗାଳି ଦେବ। ଗାଳି ଦେଲା, ମୁଁ ସେଇଠୁ କ'ଣ କଲି, ତାକୁ ମାରିଲି। ମାରିଲା ବେଳେ ସିଏ ତା ବାପ ଘରୁ ସେ ପଳେଇଲା। ପଳେଇଲା ବେଳେ ତାର ଗୋଟେ ସାଙ୍ଗ ଥିଲା ସେଠି, ସିଏ ସାଙ୍ଗ ସାଙ୍ଗରେ ସମ୍ପର୍କ ଅଛି କ'ଣ ଅଛି ମୁଁ କହିପାରିବିନି। ସେଠୁ ତାର ଆସିଲା ପରେ ମୁଁ ବୁଝେଇ ବାଝେଇ ନେଇକି ଆସିଲି, ଫେର ସେଇଭଳିଆ ଫେର ସେ ପଳେଇଲା। ମୁଁ ଦିନେ କ'ଣ କଲି, ମୁଁ ଟିକେ ଚିକେନ୍ ମିକେନ୍ ଖାଏ, ନହେଲେ ମାଛ ଫାଛ ଖାଏ। ସେଠୁ ମୁଁ ମାଛ ଆଣିକି ଦେଲି। ମୁଁ ତାକୁ କହିଲା, ମୋତେ ଚିଡ଼ିମିଡ଼ି ହେଇକି ଯାଅ ରୋଷେଇ କରିକି ଦେଲା। ଦେଲା ପରେ ମୁଁ ଗୋଟେ ପିସ୍ ମୋତେ ଦେଲା ମାଛ, ସିଏ ଆଉ ଯାହା ସାଙ୍ଗକୁ ତାର ସବୁ ଦେଇଦେଲା, ସିଏ ଖାଇଦେଲା।
ସାଙ୍ଗ ଘରକୁ ଆସିଥିଲେ?
ହଁ।
ଆଚ୍ଛା।
ଆସିଲା ପରେ ସେ ତାଙ୍କୁ କଜିଆ ନାଗିନି, ସେଠି କଜିଆ ନାଗି ସେ ତାର ପଳେଇଲା। ଆମେ କଜିଆ ନାଗିନି, କଜିଆ ନାଗିଲା ପରେ ସେଇଠୁ ତ ଯାଇଛି ଯାଇଛି, ଆଉ ଆମକୁ ଦେଖା ଦିଶିନି, ଆସିଲାନି।
ଯେଉଁ କହୁଥିଲେ ଯେଉଁ କାମରୁ ଫେରିଲା ବେଳକୁ ଦୁଇ ଜଣ ଲୋକ, ସେଟା ଥରେ ଦେଖିଛନ୍ତି ନା ବାରମ୍ବାର ଦେଖିଛନ୍ତି?
ମୁଁ ଥରେ ଦେଖିଛି।
ଓକେ, କ'ଣ ସେ କହୁଛନ୍ତି?
ମିଛ କଥା କହୁଛନ୍ତି ସାର୍। ବାହାଘର ହେଲା ମୋର 12 ବର୍ଷ, ଛୁଆ ପିଲା ହେଲେନି ବୋଲି ମୋତେ ଘରୁ କାଢ଼ିଦେଲେ। ଘରୁ କାଢ଼ିଦେଲା ମୋ ବାପ ଘରୁ ମୁଁ ପଳେଇଲି। ପଳେଇଲା ବେଳେ ମୋତେ ମରା ଧରା ଏଇଭଳିଆ ସନ୍ଦେହ ଫନ୍ଦେହ କରନ୍ତି, ସବୁବେଳେ ପିଇ ଖାଇକି ଆସିକି ମରା ଧରା କର। ଶାଶୁ ଶ୍ୱଶୁର ଦେଖନ୍ତି, ଶାଶୁ ଶ୍ୱଶୁର ସହିତ ସନ୍ଦେହ କରନ୍ତି, ଶ୍ୱଶୁର ଏମିତି ବୋଉ ସହିତ ରହୁଛୁ, ଏମିତି କରୁଛୁ, ଭାଇମାନେ ଆସିଲେ ଭାଇମାନଙ୍କ ସହିତ ସନ୍ଦେହ କରିବ, କିଏ ଗୋଟେ ବାଡ଼ି ଭିତରୁ ପଇସା ହେଲା ତାଙ୍କ ସହିତ ବି ସନ୍ଦେହ କରିବ। ଏଇଭଳିଆ ବାରମ୍ବାର କଲା ପରେ ମୁଁ ରାଗିକି ମୋ ବାପ ଘରୁ ମୋ ଛୁଆ ଦୁଇଟା ଛୁଆ ହେଇଥିଲେନି ପଳେଇଗଲି। ମୋତେ ଯାଇକି ବୁଝେଇକି ନେଇକି ଆଇଲା। ବୁଝେଇକି ନେଇକି ଆଇଲା ହେଲା ମୁଁ ଆଉ ଆସିଲି, ମୁଁ ତୁ ତୋ ଘରକୁ ଯିମି କାହିଁକି, ତୁ ମୋତେ ମରା ଧରା କାହିଁକି କରିବୁ? ତାପରେ ବୁଝେଇ ମାଝେଇ ନେଇକି ଆଇଲା, ଡିମାଣ୍ଡ ମାଗିଲା, କହିଲା ତୋ ବାପା ମା' କ'ଣ ମୋତେ ଡିମାଣ୍ଡ ଦେଇଛନ୍ତି? ମୁଁ କହିଲି ସାର୍, ମୋ ବାପା ମା' ଯଦି ଡିମାଣ୍ଡ ଦେଇନାହାନ୍ତି, ତମେ ଆଉ କେଉଁଠି ବାହା ହେଲନି? ନହେଲେ ଭଲ ଝିଅ କ'ଣ ଦେଖିକି ବାହା ହେଲନି, ମୋତେ କାହିଁକି ବାହା ହେଉଥିଲ? ମୋ ମା କ'ଣ ମୋତେ ଆଉ କେଉଁଠି ଦେଖିକି ବାହା କରିଥିଲ? ତମେ ଯେଉଁ ମୋତେ ଡିମାଣ୍ଡ କଥା କହିକି ମୋତେ ମିଛ କଥା କରିକି ବାହାଘର କରିକି ଆଣିକି ତମ ଘରେ ରଖିଲ, ଛୁଆ ପିଲା ହେଲେନି ବୋଲି ମଝିରେ କାଢ଼ିଦେଲ, ତାପରେ ଡିମାଣ୍ଡ ମାଗିଲ। ଝିଅମାନଙ୍କୁ 3ଟା ଭଉଣୀ 3ଟା ଭାଇ, ଭାଇ 3ଟା ଆଗେ ମୋ ତଳ ସାନ ଭାଇ, ଭଉଣୀ 3ଟା ବଡ଼। ସାନ ଯେଉଁ ଠିକ୍ କରିଥିଲେ ସେ ଡିମାଣ୍ଡ ମାଗିଲେ। ମୋ ଭାଇ ଟିକେ ଟିକେ, ମୋ ଭାଇ କେଉଁଠୁ ଏତେ ପଇସା ଆଣିବେ ଡିମାଣ୍ଡ ଦେବେ? ଯାହା ହଉ ଶ୍ୱଶୁର ଯିଏ, ମୋ ଶ୍ୱଶୁର ଯିଏ ହେବା କଥା, ସେ କହିଲା ନା ବୋଉଟା ଆମର ଭଲ, ଆମେ ତାକୁ ଡିମାଣ୍ଡ ବିନା ଡିମାଣ୍ଡ।
ପ୍ରେମ ବିବାହ ନା ପ୍ରସ୍ତାବ
ନା ସାର୍, ପ୍ରସ୍ତାବ ଦେଇକି ବାହା ହେଇଛି। ପ୍ରସ୍ତାବ ଦେଇକି ବାହାଘର କରିଛି। ମୋ ଶ୍ୱଶୁର ରାଜି ରୁଜା ହେଇକି ବାହାଘର କରିକି ନେଇଗଲେ।
ତାପରେ ନେଇଗଲା ବେଳେ ସ୍ୱାମୀ 3-4 ମାସ ପର୍ଯ୍ୟନ୍ତ ଭଲ ଦେଖିଲା, ତାପରେ ଛୁଆ ପିଲା ହେଲେ ଦେଖିଲେନି। ଗାଳି ମନ୍ଦ ଦେଲେ, ସନ୍ଦେହ ମନ୍ଦ କଲା। ଶ୍ୱଶୁର ସାଙ୍ଗରେ ଭାଇ ଯେ ମୋ ଘରକୁ ଆସିଲା, ଧରମ ଭାଇ ଫରମ ଭାଇ ମୋର କେହି ନାହିଁ, ସାଙ୍ଗ ଫାଙ୍ଗ କେହି ନାହିଁ ମୋର। ସେଇଭଳିଆ ଝିଅ, ମୁଁ ସେଇଭଳିଆ ଟାଇପ୍ର ନୁହଁ। ତାପରେ ଚୁପ୍ କର, ଯେତିକି ଅଛ ସେତିକି ରୁହ, ଚୁପ୍ କର।
ସବୁବେଳେ ସେ ବାରୁ ବାରୁ ସେଠି ଯାଆନ୍ତି ନା। ହଁ,
ବସ।
ସବୁବେଳେ ମିଛ କଥା କାହିଁ କହୁଛି?
ମୁଁ କହିସାରିଲା, ତମେ କହିନା ଚାଲ ଚାଲ, କହିନା ଯଦି ଘିଅ ଆଣି ବସିବ ଚାଲ।
କହିଛି, ମୁଁ କହିଥିନି
ତ ଯଦି ମୁଁ ହାରିଯିମି, ମୁଁ ତ ମତେ ତମ ଘରୁ ଯେମିତି ବାହାର କରିଦେଇଛ ସେଇଭଳିଆ ବାହାର କରିଦେଇଛ। ଯଦି ନ ଜିତିଯିମି, ତମକୁ ସେଇଭଳିଆ ଗୁଡେଇ ଗୁଡେଇ ତମକୁ ମାରିକି, ମାନେ ଏଇଥର ପେଟର ଛୁରୀ ଠେଲି।
ଆଜ୍ଞା। ସେଇଠି ଫେର ଯାହା ହେଲା ହେଲା, ମୋତେ ଯାହା କଲେ କଲେ, ହଁ, ଯାହା କଲା କହିଲା।
ମିଛ କଥା କୁହନି, ଯେତିକି ଅଛ ସେତିକି ରୁହ, ଯେତିକି ଅଛ ସେତିକି ରୁହ।
ଫେର ଜାଣି ତା ଯେଉଁ ଧର୍ମ କର୍ମକୁ ଆଣିଥିଲା ସେ ଭାଇ, ତା ସାଙ୍ଗେ ମୁଁ କହିଲି ମେଲି, ସେ କଥା ଚିଡ଼ିମିଡ଼ି ହେଇକି ରାଗିକି ପଳେଇଲା। ତାପରେ କହି ରାଗିକି ଆସିକି
ସାର୍, ମୁଁ କହିବା କଥା ସନ୍ଦେହଟା ତମ ପୁରୁଷ ଜାତି ସନ୍ଦେହଟା କ'ଣ?
କ'ଣ ହେଇଛି ଘଟଣା ନ ହେଇଛି ଆମେ ଜାଣିବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ଆମର ସମ୍ମୁଖରେ ତ ଆପଣ ତାକୁ ମାରିବା ପିଟିବା କଥା କହୁଛନ୍ତି।
ଆଉ କହିବେନି ସାର୍, ସେମାନେ ଅତ୍ୟାଚାର ଇନେଚାର କରିନେ କହିବେନି।
ଛୁରୀ ପୁରେଇ ଦେବି, ମାରିବି, ପିଟିବି।
ଆଉ ମୋତେ ଯେଉଁ ସନ୍ଦେହ କରୁଛନ୍ତି, ମୁଁ କୋଉ ତମକୁ ଛାଡ଼ି ଦେଇକି ତମ ହାତ ଧରିକି ବାହା ହେଇଛି, ମୁଁ ତମକୁ ଛାଡ଼ିଦେଇ ମୁଁ ଆଉ କୋଉ ଅନ୍ୟ ଟୋକା ସାଙ୍ଗରେ କଥା ହେଉଛି କି କାହା ସହିତ ହସୁଛି କି ମାନେ ଯାଉଛି କି କଥା ହେଉଛି କି ଘରେ ଆଣି ପୁରଉଛି?
କ'ଣ ସେ ମନରୁ ଗଢ଼ି,
ତମେ ଦେଖିଦେଲେ କି ନ ଦେଖିଲେ କାହିଁ ମିଛ କଥା କାହିଁ କହିବ? ମୋ ବାରମ୍ବାର କହିବ।
ସେ ମନରୁ ଗଢ଼ିକି କହୁଛନ୍ତି?
ସେମାନେ ତାଙ୍କ ବେଳରୁ ମାନେ 3-4 ମାସ ଭଲ ଥିଲା, ତାପରେ ଛୁଆ ପୁଅଟା ହେଇସାରିଲା ପରେ ସନ୍ଦେହ କରିବା ଆମ ସାଙ୍ଗରେ ଆରମ୍ଭ କରିଦେଲେ।
ନା ସାର୍, ଏଇଟା ମିଛ।
ସାର୍, ତୁମେ ମୋତେ ବାପ ଘରେ ରହିନି 6 ବର୍ଷ ହେଲାଣି।
କେତେ ଦିନ ହେଲା ରହିଲେଣି ବାପାଙ୍କ ଘରେ? କ'ଣ
ପୁଅର 9 ବର୍ଷ, ଝିଅର 6 ବର୍ଷ।
ସେ ଫେରିଲା, ମୁଁ ତାକୁ ନେଇକି ଆସିଲି। ଆସିଲା ପରେ ମୋତେ ଧମକ କଲା, କହିଲା ମୁଁ କନେ ତୋର କ'ଣ ଗଲା, ମୁଁ ଏଠି ସେଠି କନେ କ'ଣ ହେଲା? ମୁଁ କହିଲି ମୁଁ କେତେଟା ମାଇକିଣା ରଖିଛି, ମୋତେ କେମିତି 50 ଥର ମୁଁ କାମରୁ ଖଟି ଆସିଲା ବେଳକୁ ମୋତେ ଦୁଇଟା ଖାଇତେ ଦେବୁନି, କେମିତି ଦେବୁନି? ମୁଁ ଆସିଲା ବେଳକୁ ତୁ ଦେଖିଲା ବେଳକୁ ଦୁଇଟା ଲୋକଙ୍କ ସାଙ୍ଗରେ କଥା ହବୁ।
ତମକୁ ମୁଁ ଖାଇତେ ଦେଲେ ଅନ୍ୟ ମାଇକିନା ଆସିକି ଦେଉଛନ୍ତି। ଅନ୍ୟ ମାଇକିନା ଆଣି ରଖିଲାନି, ତମକୁ ରାନ୍ଧି ବାଢ଼ି ଦେଇଥାନ୍ତା। ମୁଁ ଯଦି ଭଲ ରୋଷେଇ କରୁନି, ମୋ ହାତରେ ତମେ ଦେଖାଉନ। ରଖ ଘରେ ଆଣି।
ତୋ ବାପ ଘର ତୁ ଯା, ମୋର ସେ ଛୁଆଟା ଦୁଇଟା ଛୁଆ ଦେଇଦେଇକି ତୋର ଯାହା କରୁଛୁ କର।
ହଁ ରୁହ, ଯା କୋର୍ଟ କଚେରୀ ଥାନା କଚେରୀ ନେବି, ମୁଁ ଲଢ଼ିବି। ଯା, ମୋ ଛୁଆ ଦିଟା ମୁଁ ଛାଡ଼ିବି, ମୋ ଛୁଆ ଦିଟାକୁ ଧରିକି ମୁଁ ରହିବି। ମତେ ବାରମ୍ବାର ତମେ ସ୍ୱାମୀ ଗୋଟେ ସ୍ୱାମୀ ହେଇକି ମତେ ସନ୍ଦେହ କରିବ, ମୋ କ'ଣଟା ଦେଖି ତମେ ସନ୍ଦେହ କରୁଛ?
ପିଠିଟା ଆଁଠି ଗଲା।
ମୋ ବାପା ଘର ମତେ କ'ଣ ଡେଲି ପୁଷେ?
ଆଗେ ତମେ କହିଲ ନା ମୁଁ କହିଲି?
ତମେ ସ୍ୱାମୀ ବା ହାତ ଧରି ବାଇଛ, ତମେ ବୁଝିବନି ମାଇକିନା କଥା। ଚାଲ, କୋଉ ଥାନା କୋଉଠି କଚେରୀ ଯିବ, ମୁଁ ଯିମି, ସିଧା ନେଇକି କ୍ୟାସରେ ପୁରେଇ ଦେମି।
ଖାଲି ସାର୍ ଧମକାଣି
ଧମକାଣି ତ ଆମେ ଧମକା, ତମ ଘରେ ତମେ ଧମକା, ଆମ ବାପ ଘରେ ଆମେ ଧମକା ଦେଇକିରି
କ'ଣ କରିବା? ଏମିତି ଲଢ଼େଇ କରିବା?
ନାଇଁ ସାର୍। ଲଡ଼ କିଛି ବିଚାର କର ନା ମୋ ବାପ ଘରେ।
ବିଚାର କରିବା ରଖୁଛନ୍ତି କ'ଣ ଯେ ବିଚାର କରିବା?
ଆଉ ସିଏ କାହିଁକି କହୁଛନ୍ତି ମୁଁ ଥାଉ ଥାଉ ମୋତେ କହୁଛନ୍ତି ତୁ ପଳା, ତୋ ଛୁଆ ମୋ ଛୁଆ ଦୁଇଟା ଛାଡ଼ି ଦେଇ ପଳେଇ ଯା, ମୁଁ ଆଉ ଗୋଟେ ବାହା ହେମି। ବାହା ହେଇକି ମୋ ସାମ୍ନା ଆଣି ଦେଖେନି, ମୁଁ ଦେଖିମି ଯଦି ମୁଁ ତୋ ଘର ଦୁଆର ଛାଡ଼ିକି ମୋ ଛୁଆ ଦୁଇଟାକୁ ମୁଁ ନେଇକି ଯିବି। ତୋ କଥା କାହିଁକି ଛାଡ଼ି ଦେଇକି ଯିବି? ତୁ ଅନ୍ୟ ମାଇକିନା ଆଣି ମୋ ଛୁଆକୁ ଦେଖିବିନି। ମୋ ଛୁଆକୁ ତୁ ସାବତ ମା କେବେ ଛୁଆକୁ ଦେଖନ୍ତି, ନିଜ ମା ଯେମିତି ଦେଖନ୍ତି ସାବତ ମା ସେମିତି ଦେଖନ୍ତି।
ତ
ତୁ ଆଣିକି ରଖ, ମୋ ଛୁଆ ଦୁଇଟାକୁ ଧରିକି ମୁଁ କୋଉଠି ଯୋଉଠି ଖଟିମି ସେଇଠି ଖାଇମି। ମୁଁ କ'ଣ କୁଡ଼ି ନା ଖଣ୍ଡିଆ ଖଟିମି ଖାଇମି କି ବାପ ଭାଇ ପୋଷିବେନି କି ତମ ଶାଶୁ ଶ୍ୱଶୁର କି
କିଏ ବେଶୀ ରାଗି, ଆପଣ ବେଶୀ ରାଗି ନା ସେ ବେଶୀ ରାଗି?
ମୁଁ?
ଯାହାକୁ ଆମେ କହୁଛୁ ୱିମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ। ସମସ୍ତେ ଭାବନ୍ତି ମା ମାନେ ଏମିତି ହେବା ଉଚିତ, କିନ୍ତୁ ଏବେ ମୁଁ ଲାଇଭ୍ ଯେତେବେଳେ ଦେଖୁଛି, ମୁଁ ଭାବୁଛି ସେ ଘରେ ତାଙ୍କ ସ୍ୱାମୀର କ'ଣ ଅବସ୍ଥା କରୁଥିବ।
ଯାହା ହଉ ମ୍ୟାଡ଼ାମ୍, ଆପଣ ବହୁତ ବହୁତ ଧନ୍ୟବାଦ।
ମାନେ
କାରଣ ମହିଳା ସଶକ୍ତିକରଣକୁ ନେଇକି ଯେଉଁ କଥାଟା ଉଠୁଛି ଠିକ୍ ଅଛି, କିନ୍ତୁ ତାର ୟାର ତା ମାନେ ନୁହେଁ ଯେ ପୁରୁଷମାନେ ନିର୍ଯାତିତ ହେଉନାହାନ୍ତି।
ନାଇଁ, କିନ୍ତୁ ସେ ଯୋଉ ପ୍ରକାରର ଆଟାକ୍ କରୁଛି, ଯେମିତି କଥାବାର୍ତ୍ତା ହଉଛି, ମତେ ତ ଲାଗିଲା ସେ କୋଉ ହିସାବରେ ରହୁଥିବେ ତାଙ୍କ ସାଥିରେ।
ସେ ଏତେ ବଡ଼ ପାଟିରେ ଏମିତି
ନା, ସେ ବଡ଼ ପାଟିରେ କହୁନାହାନ୍ତି, ସେ ଧମକ ଦଉଛନ୍ତି, ମୁଁ ମାରିଦେବି, ହାଣିଦେବି, ତମେ ଆଣିକି ଦେଖାଅ। ମାନେ it is open challenge. ମା ତମକୁ ଜୁହାର,
ସେ ନିଜେ କହୁଛି ଦିଦି, ସେ ନିଜେ କହୁଛି ତୁ ଆଣ।
କିନ୍ତୁ କରୁନି ନା, ସେ ସେମିତି କହୁଛି, ସେ ସ୍ପଷ୍ଟବାଦୀ।
ଆପଣ ଠିକ୍ କହୁଛନ୍ତି ଯେ, କିନ୍ତୁ ଏମିତି ବି ନୁହଁ ଯେ ମନ କଥା ଖୋଲିକି କହିଲା ବେଳକୁ ସାମ୍ନା ଲୋକଟି ଡରି ଯାଉଥିବ। ସମାଧାନଟା କେମିତି କରିବା?
ନା ସାର୍, ସିଏ ଡରିବେ, ସେ ଚାପୁଆ ଲୋକ, ସେ ଜାଣିନା ତାଙ୍କ କଥା ଜାଣିନ, ସେ ଚାପୁଆ ଲୋକ। ସେ ଏଇଠି ସିନା କହୁନାହାନ୍ତି, ତମକୁ ଦେଖିଲା ସେ କିଛି କହୁନାହାନ୍ତି, ଟିକେ ଖାଲି କବାଟ ଖୋଲି ବାହାରକୁ ଯାଆନ୍ତି, କେମିତି କହିବେନି।
ସିଏ ଯେଉଁ ବର୍ତ୍ତମାନ ମୋତେ ଯେଉଁ କୁରାଡ଼ି ଧରି ଗୁଡ଼େଇଲା, ବର୍ତ୍ତମାନ ତାକୁ ଯେଉଁ ଫେରେ ଯେ ସେ ଜାଗା କାଳି ରୂପ ହେଇକି ମୋ ବଜାର ସାରା ଗୁଡ଼େଇଲା, ମୁଁ ଆସିଲି ଫେର ଯଦି ହାଣି ଦେଇଥାନ୍ତା।
ଆପଣ ବି ତାକୁ ବାଡ଼ିଆ ପିଟା କରୁଥିବେ।
ନା, ମୁଁ ବାଡ଼େଇ ସେ ଯାହା ମତେ ଚଢିକି ଯାହା କଥାବାର୍ତ୍ତା କରେ, ମୁଁ କିଛି କୁହେନି।
କଣ ରାଗ ସାର୍?
ମୁଁ ତ ଆଉ ଯଦି ମୁଁ ପିଇବା ଜିନିଷ ଯଦି ପିଇ ଦିଏ, ନହେଲେ ଗୋଟେ ଚଡ଼ ଚାପଡ଼ ମାରେ।
ଖୋଲି କହୁନ।
ସେ କଥା ନୁହେଁ, କାହିଁକି ମାଇଲୁ? ମୁଁ ଯଦି ପଚାରେ, ସିଏ କହିବ ତୁ କାହାକୁ ଦେଲୁ ପଇସା? କାମ କରିକି ଆଣିଲୁ, ପଇସା କାହାକୁ ଦେଲୁ? ମତେ ସବୁ ପଇସାଟା ମତେ ଦେ, ତା ମାନେ ମୁଁ ରହିବି।
ପଇସା ଦେଇଛ ମାସକୁ?
ଆଁ?
କେତେ ପଇସା ଦେଇଛ?
ମାସକୁ ମୁଁ ସେଠି ମାସ ମୂଲ ମଜୁରୀ କାମ କଲେ ମାସକୁ ଯାଇ ମଜୁରୀ ଦେବି।
କେତେ ରୋଜଗାର ତମେ ରୋଜଗାର କେତେ କରୁଛ, କେତେ ଦେଇଛ? ନିଜର ତ ଅଣ୍ଟିବନି, ପୁଣି ମତେ ମୋ ଛୁଆଙ୍କୁ ଦେଖିବେ।
ମୂଲ ମଜୁରୀ ମୁଁ ଖଟିକି ଆଣିକି ତତେ 300 ନାକା ଦେମି, ମୁଁ 100 ଟଙ୍କା ଖାଇଲା ବେଳକୁ ତୋର ଦିହରେ ଗଲାନି।
ଢାଳୁଥିବ ଅଧିକ କଥା।
ସେ 6 ବର୍ଷ ଯୋଉ ବାହାଘର ରହିଲେ, ଏକାଠି ରହିଲେ, ପଇସା ତ ଦେଇନାହାନ୍ତି?
ନା, ଦିଅନ୍ତିନି, ଏତେ ପର୍ଯ୍ୟନ୍ତ ବି ଦିଅନ୍ତିନି ମତେ।
ଖାଲି ଖାଲି ଶୂନ ଶୂନ ବଞ୍ଚି ଯାଉଛୁ।
ମୁଁ ନିଜେ ରୋଜଗାର କରେ, ମୁଁ ଯଦି ମାଗିମି ଟଙ୍କାଟେ ପଇସା କି 100 ଟଙ୍କା 50 ଟଙ୍କା ଦିଅ, ସଉଦା ଆଣିମି।
ଦିଅନ୍ତି, ଦିଅନ୍ତି,
ତମେ ଘରେ ନ ଖାଅ, ସଉଦା ନ ଖାଅ, ମୁଁ ତମକୁ କାହିଁକି ଦେମି? ଏଇଭଳିଆ କୁହନ୍ତି।
ସବୁ ଖର୍ଚ୍ଚ ତୁଲଉଥିଲେ ତ ଆପଣଙ୍କର? ସବୁ ଘର ଆସ ମାନେ ସଉଦା ପତ୍ରଠୁ ଆରମ୍ଭ କରି ଖାଇବା ପିଇବା ସବୁ ବୁଝୁଥିଲେ ତ ସେ?
ଆଜ୍ଞା।
ଆଉ ତାହେଲେ ଆଉ କ'ଣ, ସ୍ୱାମୀଟି ଯଦି ସବୁ ବୁଝୁଛନ୍ତି, ସେମିତି କିଛି ମାନେ କି ଅଛି କି ସବୁବେଳେ ଆପଣଙ୍କୁ ସେ ପଇସା ଦେବେ? ସେମିତି କିଛି ଅଛି କି?
ମୁଁ କାହିଁକି ସବୁବେଳେ ପଇସା?
ଆପଣ ତ ମାଗି ନାହାନ୍ତି। ଆପଣ ଯଦି ଯାହା ମାଗିଛନ୍ତି 100 ଟଙ୍କା 200 ଟଙ୍କା ସେ ଦେଇଛନ୍ତି, ତାହେଲେ ଅସୁବିଧାଟା କୋଉଠି ରହିଲା? ସନ୍ଦେହ?
ସବୁବେଳେ ସନ୍ଦେହ କରନ୍ତି।
ସାବିତ୍ରୀ ପୂଜା କରନ୍ତି?
ସାବିତ୍ରୀ ଉପାସ ରଖୁଛ? ସାବିତ୍ରୀ ପୂଜା?
ସାବିତ୍ରୀ ଓଷା କରୁନି।
ଓଷା କରୁନ କାହିଁକି?
ମୁଁ ସେ ତ ତା ବିଷୟରେ କିଛି ଜାଣିନି ତ ମୁଁ କରିନି।
ସ୍ୱାମୀକୁ ପୂଜା କରନ୍ତି ନା? ତାହେଲେ କୋଉ ପରବ?
ପୂଜା ଛଡ଼ା ଆଉ ସବୁ କରନ୍ତି।
ଦେଖ,
ତାଙ୍କ ଭଳିଆ ସ୍ୱାମୀକି ପୂଜା କରି ମୋର କଣ ଲାଭ ପାଇ? ମୋର ତ ସବୁବେଳେ ସନ୍ଦେହ କଲା, ମୁଁ ପୂଜା କରି କଣ ଲାଭ ପାଇ?
ବରଂ ସିଏ ତମକୁ ପୂଜା କରିବା ଉଚିତ।
ଭାରି ଖୁସି ଲାଗିଲା ନାଇଁ ଦେଖିଲେ?
ପୁରା ପୁରା ସାର୍, ମାନେ
That is what I sarcastically said, but she is not following me.
ନା, ସେ କହନ୍ତିନି ଦୁର୍ଗାର ରୂପ, ସେ ତାକୁ ପୂଜା କରିବେ ଖୁସି।
ଶୁଣ ଝିଅ, ବୋହୂଟିଏ ଘରର ସମ୍ମାନ ରଖିବ ତାଙ୍କର, ଏସବୁ ହେଉଛି ଆମର ହିନ୍ଦୁ ସମାଜରେ ଚଳଣି। କିନ୍ତୁ ସେମିତି କ'ଣ ହେଉଛ?
ଛୋଟ ଛୁଆଙ୍କୁ, ପୁଅ ଛୁଆକୁ ପଚାରିବ ତ ମା କୁଆଡ଼େ ଯାଇଥିଲା, କିଏ ଘରେ ଆସିଥିଲେ, କ'ଣ କରୁଥିଲା, ଛୋଟ ଛୁଆ କହି କହି ବିରକ ଦେବେ, ଗାଳି ଦେବେ ତା ବାପାକୁ, କାହିଁକି ବାପା ତୁ ଏମିତି ମା କହୁଛୁ? ଛୁଆଙ୍କୁ ଜଗେଇ ଦେଇଯିବ। ଗାଁ ପଡ଼ିଶା ସାହି ଲୋକକୁ ଯୁଆଡ଼େ ଯିବ, ସାହି ଲୋକଙ୍କୁ ଜଗେଇ ଦେଇଯିବ, ମୋ ସ୍ତ୍ରୀ ଅଛି ଟିକେ ଜଗିଥାନ୍। ତାମାନେ ତୁ ଜଗେଇ ଦେଇଯିବୁ, ସିଆଡ଼େ ଆସିଲା କହି ସେ ଆସିକି ତତେ କ'ଣ କହୁଥିଲେ? ତାମାନେ ଏଇଟା କ'ଣ ଏଇଟା କ'ଣ ଆମେ କ'ଣ ଝିଅ ପିଲା ଜାତି କ'ଣ ଆମେ ପଡ଼ିଆ ପଡ଼ିଛୁ?
That is too much.
ସେଭଳିଆ ସନ୍ଦେହ କରିକିରି କହିବା ଉଚିତ ନୁହଁ। ସେଇଟା ହେଲା ଠିକ।
ସେଇଟା ତାର ଖରାପ ନୀତି ଅଛି।
ହଁ, ଖରାପ, ସେଟାକୁ ସୁଧରେଇବାକୁ ପଡ଼ିବ କେମିତି ହେଲେ।
ସୁଧରିବାକୁ ପଡ଼ିବ ନା, କଟୁରୀ ଧରି ଗୋଡ଼ଲେ ସୁଧୁରି ଯିବେ କି?
ସେ ସେଇପାଇଁ ସେ ବଜାର ଘାଟ ଗୁଡ଼େଉଥିଲା ବର୍ତ୍ତମାନ।
କହୁଛନ୍ତି କେତେ ବର୍ଷ ହେଲା ଆପଣଙ୍କୁ ହାଣିଦେଲେ, ପୁରା ଭଲରେ ସୁସ୍ଥରେ ତ ଅଛନ୍ତି?
ଭଲରେ ସୁସ୍ଥ ଅଛି। ସେଇ ଯୋଉ ଚିହ୍ନଟା ଆପଣ ଯୋଉଟା ସିନା ଧାର ନଥିଲେ କ'ଣ ହେଇଥାନ୍ତା, ସେଟା ଠୁଣ୍ଟିଆ ଥିଲା ବୋଲି ବାଜିଗଲା। ମୁଁ ଯାଇ କେସ୍ ଫେସ୍ କଲି।
ବାଜିଛି, ବୁଝିପାରିଲେ ତ?
ହେଁ।
ଘରେ ପୁରେଇକି ଛୁଆ ଦିଟା ଶୋଇ ପଡ଼ିତା, ସେ ଆସିଲା ମାନେ ସେବେଳେ ବସି
କିଏ କାହାକୁ ମାରନ୍ତି? ଆପଣ ତାଙ୍କୁ ମାରନ୍ତି ନା ସିଏ ଆପଣ?
ସିଏ ମତେ ମାରନ୍ତି।
ଆପଣ ବାଡ଼େଇଛନ୍ତି?
ହଁ, ମୁଁ ତ ବାଡ଼େଇଛି। ମୁଁ ତ ଯୋଉ ଭୁଲ ବାଟରେ କଲା ବୋଲି ମୁଁ ଦେଖିନି ତାକୁ, ସେଇ ପଚାରିଲା ପରେ ମୋତେ ଯୋଉ ଉଲ୍ଟା ପୁଲ୍ଟା କହିଲା ବୋଲି ମୁଁ ମାରିଲି। ମାରିଲା ପରେ ସେ ପଳେଇଗଲା। ଫେର ଯାଇ ବୁଝାବୁଝି କରି ଫେର ତାକୁ ନେଇକି ଆସିଲି। ନେଇକି ଆସିଲା
ସେ ତ କହୁଛନ୍ତି ସେ ଭୁଲ ବାଟକୁ ଯାଇନାହାନ୍ତି, ଆପଣ କେମିତି ସନ୍ଦେହ
ଆଉ ଭୁଲ ବାଟକୁ ଯାଇନାହାନ୍ତି। 50 ଥର ଯେତେବେଳେ ଦେଖିଲା ବେଳକୁ ସବୁବେଳେ ବାପ ଘରେ।
ତ ବାପ ଘରେ ଯିବା କଣ ଭୁଲ ବାଟ?
ବାପ ଘରେ ଯଦି ଯିବା 12 ମାସରେ ଥରେ ଯିବେ।
ଯିବି ନା କାହା କତିକି ଯାଇଥାନ୍ତି?
12 ମାସରେ ଥରେ ଯାଆନ୍ତି।
ମାରି ଗୁଡେଇଲେ ଯାଇଥାନ୍ତି?
ଇଏ ସବୁଦିନ ବାପା ମା ଯଦି ଯିବ।
ମୋର ଆଉ ନିଜର ଅଛି କିଏ?
କେତେ ଦୂର ଆପଣଙ୍କ ଘରୁ ବାପ ଘର କେତେ ଦୂର?
ମୋର ନିଜର ବୋଲେ ଆଉ ଅଛି କିଏ?
ପାଖରେ
ବାପ ଘର ଲୋକ ଅଛନ୍ତି, ଆଉ କିଏ ଅଛନ୍ତି?
ଦୂର ଦୂର ବନ୍ଧୁ ସୁରପା ସୁନା, ସେ ଦୂର ଦୂର ବନ୍ଧୁ ଅଛନ୍ତି, ସେଠି 12 ମାସରେ ଥରେ ଆସନ୍ତି। ଏ ପାଖ ବନ୍ଧୁ ପାଖରେ ଗଲା ବେଳକୁ ସବୁବେଳେ ଶାଶୁ ଶ୍ୱଶୁର ମୋ ଉପରେ କମ୍ପ୍ଲେନ୍।
ତ ଗୁଣ ଦେଖି କହୁଛନ୍ତି। ତ ଗୁଣ ଯଦି ଠିକ ଥାନ୍ତା, ତୁ କାହିଁକି ଏମିତି ହଉଛୁ?
ସନ୍ଦେହ କାହିଁକି କରିବୁ?
ଛୁଆ ପିଲା ଦେଖିବୁନି, ସ୍ତ୍ରୀ ଦେଖିବୁନି?
ଆମ ଗୁଣ ଖରାପ, ତୋ ଗୁଣ ଠିକ।
ତୁ ଆଉ ଗୋଟେ ଝିଅକୁ ଭଲ ଝିଅକୁ ବାହା ହେଇକି ଆଣ।
ତୁ ଭାଇ ଭଲର ତୋ ବାପ ଘରକୁ ଯା, ମୋ ଛୁଆ ପିଲା ଦେଇଦେ।
ତତେ ଝିଅ ଭଲ ଛୁଆ ପିଲା ତତେ କାହିଁକି ଦେବି? ତୁ ଜନ୍ମ କରିଥିଲୁ 10 ମାସ 10 ଗର୍ଭ ଦେଇକି ଜନ୍ମ କରିଥିଲି ମେଡିକାଲରେ କଷ୍ଟ ଖାଇକି।
ଆଉ କୋଉଠି ଆଣିଥିଲି?
ପାଟି କରନି, ଚୁପକିନି ବସ।
ଆପଣ ଦୁହେଁଙ୍କ ସରିଗଲା, ଆମେ କଥା ହବୁ।
ସାର୍, ତମେ ପଚାରୁଛ, ଆମେ କହିନ ଖରାପ କିଛି କହୁଛ, ମତେ ଭୁଲ ହେଇଯାଏ, ମୁଁ ତା ଗୋଡ଼କୁ ଜରେଇ ଯିବି, କଣ ହେଇଗଲା କି?
6 ବର୍ଷ ରହିଲେ ଶାଶୁ ଶ୍ୱଶୁରଙ୍କ ଘରେ, 6 ବର୍ଷ ଧରିକି ବାପ ଘରେ ରହିଲେ।
ଆଜ୍ଞା।
ସେତିକି ପାଟିତୁଣ୍ଡ, ଗଣ୍ଡଗୋଳ, ହଣାକଟା, ବାଡ଼ାବାଡ଼ିରେ ମନ ଶାନ୍ତି ହେଇନି ଯେ ଏଇଠି ବି ପୁଣି ଆଉଥରେ ସେଇ ଜିନିଷଟା ପୁଣି ଆରମ୍ଭ ହେଇଗଲା। ତ ଆମେ ସମାଧାନ କେମିତି କରିବା?
ସାର୍, ତାଙ୍କ ବାପା ମାଆଙ୍କୁ ତ ବୁଝେଇ ବୁଝେଇ ତାକୁ ପାରିଲେନି। ଗାଁର 50 ଥର ମିଟିଂ ବେଳେ ଗଲା, ତାକୁ ସୁଧୁରି ପାଇଲେନି। ଆଉ ତାଙ୍କୁ ସୁଧୁରିବା ପାଇଁ ଅଛି କିଏ? ଜେଲରେ ନେଇକି ଟୁକେଇ ଦେନେ ଠିକ୍, ଦୁଇଟା ରୁଳ ବାଡ଼ି ବାଜିଗନେ ଏକାଥର ସାଇକେଲ। ମୁଁ ଏଇଆ ଚାହୁଁଛି।
ସେ କଷ୍ଟ ପାଇଲେ ଆପଣଙ୍କୁ ଖୁସି ଲାଗିବ?
ଖୁସି ଲାଗିବ ମା, ଖୁସି ଲାଗିବ। ସେ ଆଉ ଗୋଟେ ମାଗିନା ଆଣି ତା ଘରେ ରଖ। ମୁଁ
ଆପଣ କଣ ବାରମ୍ବାର ତାଙ୍କୁ ପ୍ରେସରାଇଜ କରୁଛନ୍ତି ଆଉ ଗୋଟେ ମହିଳାକୁ ଆଣିବା ପାଇଁ?
ହଁ, ସିଏ ତ ନିଜେ କହୁଛନ୍ତି ସାର୍।
ନା,
ସାର୍, ସିଏ ନିଜେ କହିଲେ ଯେ ତୁ ବାହାରି ଯା ମୋ ଘରୁ, ମୁଁ ଆଉ ଗୋଟେ ମାଇକିନା ଆଣିକି ରଖିମି।
ମୋ ପାଟି
ସେ ସେ ଆପଣଙ୍କୁ କହିଛନ୍ତି, ଠିକ ଅଛି।
ମାଇକିନା ଆଣିକି ରଖିବ।
ସେଠି ମୁଁ କହିଛି କି ସେ ବର୍ତ୍ତମାନ ସାର୍, ସେ ବର୍ତ୍ତମାନ ମୁଁ ଏସେ କହିନି ନା ଗୋଟେ ଆଉ ସ୍ତ୍ରୀ ଆଣିକି ମତେ ଦିଅ।
ନାଇଁ, 5 ଥର ତ ଆପଣ ତାପରେ ଶୁଣନ୍ତୁ, ନାଇଁ, ତାପରେ ସେ ନେଇ ଆସିବେ।
ସାର୍, ମୁଁ ଆସୁଥିଲି ଖାଲି।
ଶୁଣନ୍ତୁ, ତାପରେ ସେ ନେଇ ଆସିବେ, ଆମେ ଆପଣ କହିବେ କି ସମସ୍ତେ କହିବେ କାହିଁକି ଆଣିଲ ନା, ମୋ ସ୍ତ୍ରୀ ବା ମୋତେ କହିଲେ। ଏମିତି ଏଇ ଜାଗାରେ ଏଇ ମଞ୍ଚରେ ବହୁତ ଥର ବହୁତ ଲୋକ ଆସିଛନ୍ତି, କହିଛନ୍ତି ଯେ ଆମକୁ କ'ଣ ପାଇଁ ନା ମୋ ସ୍ତ୍ରୀ ବା କହିଲେ ଆଉ ଗୋଟେ ନେଇ ଆସେ। ସେ ରାଗିରେ କହିଥିବେ, କହିଲା ସତରେ ନେଇ ଆସିଥିବେ ବି।
ନେଇ ଆସନ୍ତୁ, ମୋ ଛୁଆ ଦୁଇଟାକୁ ଧରି ମୁଁ ବେଶ ଖୁସିରେ ରହିବି।
ଛୁଆ ଦୁଇଟା ରହି ବାପାଙ୍କ ପରିଚୟ ଦରକାର ନାହିଁ।
ବାପା ସେମିତି କରୁଛି ବୋଲି ସେ ହେଉଛନ୍ତି।
କରୁଛନ୍ତି ନା କରିବା ପାଇଁ ଆପଣ ବାଧ୍ୟ କରୁଛନ୍ତି?
ସିଏ ତ ନିଜେ ଆମକୁ ହଇରାଣ କରୁଛନ୍ତି।